କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଯୁବତୀ ପୋଡ଼ି ମାମଲାରେ ସନ୍ଦେହ ବଢୁଛି। ପ୍ରକୃତ ଘଟଣା କ'ଣ ସେ ନେଇକି ସସ୍ପେନ୍ସ ବଢୁଛି। କେମିତି ଯୁବତୀ ଜଣକ ପୋଡ଼ି ହେଲେ ତାକୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଲାଣି। କାହିଁକି ନିଜକୁ କେବୁଲ ତାରରେ ବାନ୍ଧିଥିଲେ ଯୁବତୀ? ନିଜକୁ ବାନ୍ଧି ସାରିବା ପରେ ନିଆଁ ଲଗାଇଲେ କେମିତି? ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। କାହିଁକିନା ଜଣେ ଯିଏ ବି ଆତ୍ମହତ୍ୟା କରିବାକୁ ଯାଉଛନ୍ତି କିମ୍ବା ଆତ୍ମଦାହ କରିବାକୁ ଯାଉଛନ୍ତି, ଆତ୍ମାହୁତି ଦେବାକୁ ପ୍ରୟାସ କରୁଛନ୍ତି, ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୀଡ଼ିତାଙ୍କର ବାପା ଯେଉଁ ବୟାନ ଦେଇଛନ୍ତି, ମୃତକଙ୍କର ବାପା ଯେଉଁ ବୟାନ ଦେଇଛନ୍ତି ଯେ ସେ ମୃତ୍ୟୁ ପରେ ଯେମିତି ଭାବରେ ଦେଖିଲେ ପୋଡ଼ି ଯାଇଥିବା ଅବସ୍ଥାରେ ତାଙ୍କ ଝିଅକୁ କେବୁଲ ତାରରେ ସେ ବାନ୍ଧି ହୋଇଥିଲେ ଏବଂ ଦେହରେ ସେ ନିଆଁ ଲଗାଇ ଦେଇଥିଲେ। ପ୍ରଶ୍ନ ଉଠୁଛି କି ପ୍ରକୃତ ଘଟଣା ଘଟିଲା କ'ଣ? ତଦନ୍ତ ତ ପୋଲିସ କରୁଛି, କିନ୍ତୁ ଜଣେ ନିଜ ଶରୀରକୁ ତାରରେ ବାନ୍ଧି ସାରିଲା ପରେ କେମିତି ଆତ୍ମାହୁତି କରିପାରିବ? କେମିତି କିରୋସିନ ଢାଳି ହୋଇପାରିବ? କେମିତି ନିଜ ଦେହରେ ନିଆଁ ଲଗାଇ ପାରିବ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନର। ଏବଂ ତା ସହିତ ଗାଁ ମାନଙ୍କରେ ଯେମିତି ଆପଣ ଜାଣିଛନ୍ତି ପ୍ରତ୍ୟେକ ଘର ପାଖକୁ ଘର ଲାଗିଛି, ଗାଁ ପାଖରେ ଯେତେବେଳେ ଘରକୁ ଘର ଲାଗିଛି, ଘର କବାଟ ବନ୍ଦ ହେଲା ପରେ ବି ଜଳନ୍ତା ଅବସ୍ଥାରେ ଗୋଟିଏ ଯୁବତୀ ଜଣେ ଚିତ୍କାର କରୁଛନ୍ତି, କେହି କ'ଣ ଶୁଣିପାରିବେ ନାହିଁ? ସେ ନେଇକି ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। ଯୁବତୀ ପୋଡ଼ି ଘଟଣା ବର୍ତ୍ତମାନ ମୋଡ଼ ବଦଳାଉଛି। କେମିତି ପୋଡ଼ି ହେଲେ ଯୁବତୀ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଷ୍ଟମର୍ଟମରୁ ଜଣାପଡ଼ିବ ପ୍ରକୃତ ସତ। ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଯୁବତୀଙ୍କର ବାପା ମାଙ୍କର ମଧ୍ୟ ବୟାନ ରେକର୍ଡ କରିଛି ପୋଲିସ। ଅନ୍ୟପକ୍ଷରେ ଯେଉଁ ବ୍ଲାକମେଲିଂର କଥା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପୋଲିସ ପାଖରେ ଅଭିଯୋଗ କରାଯାଇଥିଲା ଏବଂ ଏଥିରେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇ ସାରିଲାଣି। ସେ ଯୁବତୀଙ୍କ ବୟଫ୍ରେଣ୍ଡ କେଉଁଠି ସେ ନେଇକି ବି ଖୋଳତାଡ଼ କରୁଛି ପୋଲିସ। ଏ ଘଟଣାରେ ପ୍ରକୃତ ଘଟଣା କ'ଣ ଅଛି, ଭିତରେ ଆଉ କିଛି ରହସ୍ୟ ରହିଯାଇଛି କି, ସେ ନେଇକି ପୋଲିସ ତଦନ୍ତ କରୁଛି। ଯୁବତୀ ଜଣକ କେମିତି ପୋଡ଼ି ହେଲେ ସେ ପାଞ୍ଚଟି ପ୍ରଶ୍ନ ଭିତରେ ସମସ୍ତେ ରହିଯାଇଛନ୍ତି। ଗାଁରେ କାହାରି ଘରେ ଯଦି କିରୋସିନ ନାହିଁ, 2 ବର୍ଷ ହେଲାଣି କିରୋସିନ ନାହିଁ, ଏ ଯୁବତୀ ଜଣକ କିରୋସିନରେ ପୋଡ଼ି ହେଲେ କେମିତି?
ଯେତେବେଳେ ମରିବାକୁ ସେ ବାହାରିଛି, ସେ କହିଲା ଛାଟି ପିଟି ହେବି, ଉପସ୍ଥିତି ବୁଦ୍ଧି ବାହାର କରିଛି। ସିଏ ବାନ୍ଧି କୋଉଠି ଯାଇପାରିବନି କି ଇଏ କରିପାରିବନି। କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଜାଣିପାରୁନି, ସେ ତ ନିଶ୍ଚିତ ଛାଟି ପିଟି କି ଚିଲେଇଥାଉ, ପାଟି କରିଥାଉ, କେହି ବି ଶୁଣିନାହାନ୍ତି, ମନା କରୁଛନ୍ତି ଆମେ କିଛି ଶୁଣିନୁ। ଏ ଡୋରଟା ଲକ୍ କରିଦେଇଥିଲା ନା, ଆଉ କିଏ ପଶିବ? କିଏ ଯିଏ ପଶିବ ସେ କବାଟ ଦେବି କେମିତି ଇଏ କରିବ?
ନିଜେ
ନିଜେ ସୁସାଇଡ୍ ତାର ଗୁରେଇ ହେଇଥିଲା, ଆମେ ସେଇଥିରେ ଅନୁମାନ କରୁଛୁ। ଆମେ କ'ଣ କନଫର୍ମ ସେ ନିଜେ ଗୁରେଇଛି କ'ଣ?
ଗୁରେଇ ହେଇଥିବ ଭାବୁଛନ୍ତି? କାହିଁ ଗୁରେଇ?
ତା ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି। ଆଉ କ'ଣ ତାକୁ ଯୋଉ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି, ତେଣୁ ସେ ବାଧ୍ୟ ହେଇକି ସୁସାଇଡ୍ କରିଛି। ଆଉ କ'ଣ, ସେ କହିଲା, ମୁଁ ବଞ୍ଚିବିନି, ଏମିତି ବାନ୍ଧି ହେଇକିରି ମରିଯାଇଛି। ଆଉ କ'ଣ।
ପୋଲିସ ଆପଣଙ୍କୁ ହଇରାଣ କଲା, ଲଲିପପ୍ ଦେଖେଇକି ଛାଡ଼ିଦେଲେ।
ଆଜ୍ଞା।
କଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ପୋଲିସ ବିରୁଦ୍ଧରେ?
ନ୍ୟାୟ ଚାହୁଁଛି ମୁଁ।
କୋଉ ସମୟ ହବ, କୁଆଡେ ଯାଉଥିଲେ, ଦିଦିଙ୍କୁ କୋଉଠି ଦେଖିଲେ, କଣ ସେ ଚାଲିଥିଲା?
8:30 ଖଣ୍ଡ ବେଳେ ଦୋକାନ ଯାଉଥିଲି ପାସ୍ତା ଆଣିବାକୁ, ଖାଇକି ସ୍କୁଲ ଯିବି ବୋଲି। ସେ ସିଆଡ଼ୁ ଜୋର ଜୋର ସେ ଚାଲିକି ଆଉଥିଲା। ସିଏ କିଛି ମୋତେ କହିନି କି ମୁଁ ତାକୁ କହିନି। ସେ ପଳେଇଲା, ତାପରେ ମୁଁ ପଳେଇଲି। ତାପରେ ମୁଁ ଆଉ ତାକୁ ଦେଖିନି।
କିରୋସିନ ଡିଲର ତ ଦଉନି, ଆମେ କିରୋସିନ କୋଉଠି ଆଣିବୁ? କିରୋସିନ ନାହିଁ, 2 ବର୍ଷ ହେଲା ଆମର ଦେଖିନୁ କିରୋସିନ।
ବାକି ପେଟ୍ରୋଲ ଆଉ ଡିଜେଲ?
ପେଟ୍ରୋଲ ଡିଜେଲ ବଜାରରେ ମିଳୁଛି। ଆଉ କହିଲେ ସେ ଶାବଳ ଟିକେ ଦିଅ, ସେ ଡାକିଲେ କ'ଣ କବାଟ, ତା ବାପା ମା ଡାକୁଛନ୍ତି, ବାଡ଼ଉଛନ୍ତି, ସେ ଶୁଣୁନାହିଁ, ଆଉ ଶାବଳ ଦିଅ, ସେ କବାଟ ତାଡ଼ିବେ। ଶାବଳ ନେଇକିରି ଆଇଲେ। ଭାତ ଗାଳୁଥିଲି, ସେ ଶାବଳ ନେଇକିରି ଆସିଲେ, ତାଡ଼ିକିରି ମୁଁ ଆସିଲା ବେଳକୁ ସେ ପଶିଗଲେଣି ସବୁ ଘର ଭିତରେ। ବାପା ମା ଆଉ ସେ ଘରର ବୋହୂ ସେ ପଶିଥିଲେ ତାଙ୍କ ଘର ଭିତରେ। ହଁ।
କଣ ସନ୍ଦେହ ହଉଛି, ବାହାରେ କେହି ଲୋକ ପଶି ଯାଇଥିବ ନା?
ନା, ବାହାରେ କେହି, ସେ ତ ଭିତର ପଟରୁ ସବୁ କବାଟ ବନ୍ଦ କରିଛି, ଆଉ କିଏ ବାହାର ଲୋକ ପଶିବ?
ଏ ଘଟଣାରେ ବହୁତ ଗୁଡ଼ିଏ କଥା ବର୍ତ୍ତମାନ ରହିଯାଇଛି, ବହୁତ ଗୁଡ଼ିଏ ପ୍ରଶ୍ନ ରହିଯାଇଛି, ବହୁତ ଗୁଡ଼ିଏ ରହସ୍ୟ ରହିଯାଇଛି। ସେସବୁ ରହସ୍ୟରୁ ପର୍ଦ୍ଦା ହଟାଇବାକୁ ଚେଷ୍ଟା କରୁଛି ପୋଲିସ, ତଦନ୍ତ କରୁଛି ବର୍ତ୍ତମାନ ପୋଲିସ ଗ୍ରାଉଣ୍ଡରେ। ସହଯୋଗୀ ନଭେଶ ଅଛନ୍ତି ସିଧାସଳଖ କେନ୍ଦ୍ରାପଡ଼ାରେ। ନଭେଶ, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ, ପଟ୍ଟାମୁଣ୍ଡାଇରେ ଯେହେତୁ ଆପଣ ଅଛନ୍ତି, ସେଇ ପାଞ୍ଚଟି ପ୍ରଶ୍ନ ସମସ୍ତଙ୍କ ଭିତରେ ବର୍ତ୍ତମାନ ଅଛି। ଆମେ ଯେଉଁ ପାଞ୍ଚଟି ପ୍ରଶ୍ନ ନେଇକି ଆଲୋଚନା ଚର୍ଚ୍ଚା କରୁଛେ, ଯଦି ଛାତ୍ରୀ ଜଣକ ଏମିତି ଗୋଟେ ପଦକ୍ଷେପ ନେଲେ, ନିଜକୁ ତାରରେ କେମିତି ଗୁଡ଼େଇଲେ, ତାପରେ ନିଜ ଦେହରେ କେମିତି ଅଗ୍ନି ସଂଯୋଗ କଲେ, କେମିତି ନିଆଁ ଲଗାଇଲେ ନିଜ ଦେହରେ, କିରୋସିନ ଯଦି ନଥିଲା ସେଠି କିରୋସିନର କେମିତି ସେ ବ୍ୟବହାର କଲେ, ଯଦି ଘର ଭିତରେ ଜଣେ ଜଳୁଥିବା ଅବସ୍ଥାରେ ଚିଲଉଛି, ପାଟି କରୁଛି, ଚିତ୍କାର କରୁଛି, ପାଖ ଲୋକ ଶୁଣି ପାରୁନାହାନ୍ତି କେମିତି? ଏସବୁ ପ୍ରଶ୍ନର ଉତ୍ତର ଗ୍ରାଉଣ୍ଡରୁ ଆପଣଙ୍କୁ କ'ଣ ମିଳୁଛି?
ଦେଖନ୍ତୁ, ଯଦି ଆମେ ଟେଲ୍ ଏଣ୍ଡରୁ ଆରମ୍ଭ କରିବା, ପାଟି ଶୁଣିଲେନି କାହିଁକି, 5 ନମ୍ବର ପ୍ରଶ୍ନ ଉତ୍ତର ଯଦି ପ୍ରଥମେ ଆମେ ଖୋଜିବା, ସ୍ଥାନୀୟ ବାସିନ୍ଦା ଯାହା ସେମାନେ କହୁଛନ୍ତି, ଯେଉଁ ସମୟରେ ଘଟଣା ଘଟିଥିବ, ଯେହେତୁ 8:30 ବେଳେ ସେ ଯେଉଁ ସାନ ଝିଅଟି ରହିଛି ସେ ପୀଡ଼ିତାଙ୍କୁ ଦେଖିଛି ଏଇ ଜାଗାରେ, ବାସ୍ତବିକ ଏଇଠି ଦେଖିଛି ଏବଂ ସେ ଚାଲି ଚାଲି ଆସୁଥିଲେ। ତେଣୁ 8:30 ବେଳେ ଦେଖିଛି। 7:30 ବେଳେ ତା ପୂର୍ବରୁ ଗୋଟେ ଘଣ୍ଟା ପୂର୍ବରୁ ତାଙ୍କ ମା ବାପା ଯାଇଥିଲେ ବାହାରକୁ ଏବଂ ଯେତେବେଳେ 11:30 ବେଳେ ଫେରିଲେ ଏ ଘଟଣା ଘଟିଲା ବା ସେମାନେ ମୃତ ଦେଖିବାକୁ ପାଇଲେ। ତେଣୁ ଅନୁମାନ କରାଯାଉଛି 8:30ରୁ 11:30 ଭିତରେ ଯେଉଁ ସମୟ ରହିଲା, ତାକୁ ଯଦି ଆମେ ଟିକେ ଛୋଟେଇ ଦେବା, 9:30ରୁ 10:30, ଏଇ ଗୋଟିଏ ଘଣ୍ଟା ଭିତରେ ଇଏ ଘଟଣା ଘଟିଥିବ। ପୀଡ଼ିତା ନିଜକୁ ଲକ୍ କରିଥିବେ, ତାପରେ ସେ ଯେଉଁ ସିଡ଼ି ଘରକୁ ଯାଇଥିବେ, ସେଠି ତାଙ୍କର ଦେହରେ ନିଆଁ ଲଗାଇଥିବେ ବା ତାଙ୍କ ଦେହରେ ନିଆଁ ଲାଗିଥିବ ଏବଂ ତାପରେ ଏ ଘଟଣା ଘଟିଥିବ। ସେଇ ପିରିୟଡ଼ଟା ଯାହା କହୁଛନ୍ତି ସେ ସ୍ଥାନୀୟ ବାସିନ୍ଦା ଯେ ପିଲାମାନଙ୍କର ସ୍କୁଲ ଯିବା ବେଳ ସମୟ ସେଇଟା, ମା ମାନେ ବ୍ୟସ୍ତ ଥାଆନ୍ତି, ପିଲାମାନଙ୍କୁ ପାଇଁ ରୋଷେଇ କରିବେ, ତାଙ୍କୁ ପ୍ରିପେୟାର କରିବେ ସ୍କୁଲ ଯିବା ପାଇଁ, ମା ମାନେ ସେଥିପାଇଁ ବ୍ୟସ୍ତ ରହିଲେ। ଚାଷବାସ ସମୟ ବର୍ତ୍ତମାନ ରହିଛି, ରୁଆ ବେଷଣ ଚାଲିଛି, ଚାଷୀ ଅଞ୍ଚଳ ଗାଁ ଏଇଟା, ଲୋକମାନେ ଯେଉଁ ରହିଲେ ସେମାନେ ଚାଷବାସ ପାଇଁ ଗଲେ, ମହିଳାମାନେ ଯେଉଁମାନଙ୍କ ଘରେ ସାନ ପିଲା ନାହିଁ ସେମାନେ ତାଙ୍କ ଘର ପାଇଟିରେ ଲାଗିଲେ, ସେଥିପାଇଁ କି ଶୁଣି ନାହାନ୍ତି କେହି। ଆମେ ସେ ଘରଟିର ଠିକ୍ ସାମ୍ନାରେ ଅଛୁ। ପୁଣି ଥରେ ଆମେ ଯଦି ଦେଖିବାକୁ ଚାହିଁବୁ, ଡିଷ୍ଟାନ୍ସ ବେଶୀ ନାହିଁ, ସେ ଯେଉଁ ପୀଡ଼ିତାଙ୍କ ଘର ଏବଂ ଅନ୍ୟ ଯେଉଁ ଲାଗିଛି ଘର ବେଶୀ ଡିଷ୍ଟାନ୍ସ ନାହିଁ, 20 ଫୁଟ 30 ଫୁଟ ଡିଷ୍ଟାନ୍ସରେ ହେଇଛି। କିନ୍ତୁ ପୀଡ଼ିତା ଯେଉଁ ଘର ଦେଖୁଛନ୍ତି, ଘରର ପୁରା ପଛପଟେ ସିଡ଼ି ଘର ଅଛି, ଦୂର ହୋଇଛି, ସେଥିପାଇଁ କି ବୋଧହୁଏ ଶୁଭା ଯାଇ ନଥିବ, ଶୁଭି ନଥିବ, କିନ୍ତୁ ଚିତ୍କାର ତ ସେ ନିଶ୍ଚୟ କରିଥିବେ। ଏଇଟା ଗଲା ପଞ୍ଚମ ପ୍ରଶ୍ନର ଉତ୍ତର, ଯାହାକି ଲୋକମାନେ କହୁଛନ୍ତି ଯେ ବ୍ୟସ୍ତ ଥିବା କାରଣରୁ ସେ ଶୁଣିପାରୁନାହାନ୍ତି। ବାକି ରହିଲା ତାର ବାନ୍ଧିବେ, ବାସ୍ତବିକ ନିଆଁ ଲଗାଇବା ପରେ ତ ତାରଟିକୁ ବାନ୍ଧି ନଥିବେ, ନିଆଁ ଲଗାଇବା ପୂର୍ବରୁ ବାନ୍ଧିଥିବେ ବା ବନ୍ଧା ଯାଇଥିବ, ତାଙ୍କ ଶରୀରକୁ ବାନ୍ଧିଥିଲେ, ପେଟ ପାଖରୁ ବନ୍ଧା ଯାଇଥିଲା, ହାତ ଦୁଇଟୁ ଖୋଲା ଥିଲା। ତେଣୁ କେଉଁଭଳି ପରିସ୍ଥିତିରେ ଆଣିଲେ ଏବଂ ତାରଟି ବାପା ଯେମିତି କହୁଛନ୍ତି ଆମେ ଦେଖିଲୁ ତାର ବନ୍ଧା ଅବସ୍ଥାରେ ସିଏ ଥିଲେ, ତେଣୁ ତାରଟି ଘରେ ଥିବ, ଖଣ୍ଡେ ତାର ବୋଧେ ଆଣି ବାନ୍ଧିଥିବେ, ତାକୁ ତ ଏକ୍ଜାମିନେସନ୍ ପାଇଁ ସେ ତାରକୁ ବି ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଏଇଟା ଗୋଟେ ରହିଲା। ଦ୍ୱିତୀୟ କଥା ହେଉଛି କିରୋସିନ କଥା। କିରୋସିନରେ ପୋଡ଼ିଯାଇଛନ୍ତି ପୀଡ଼ିତା ବାପା କହିଛନ୍ତି, କିନ୍ତୁ କିରୋସିନ ସେ ଆଣିଲେ କେଉଁଠୁ? 2 ବର୍ଷ ହେଲା ଗାଁ ଲୋକ କିରୋସିନ ଦେଖିନାହାନ୍ତି, ଡିଲରଙ୍କ ପାଖରେ କିରୋସିନ ଆଭେଲେବୁଲ୍ ନାହିଁ, ସେ କିରୋସିନ କେଉଁଠୁ ଆଣିଲେ ଘର ଲୋକ ସେ ଉତ୍ତର ଦେଇପାରିବେ, କିନ୍ତୁ ଘର ଲୋକ ବର୍ତ୍ତମାନ କିଛି କହିବା ଅବସ୍ଥାରେ ନାହାନ୍ତି, ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ତେଣୁ ଘରେ ତାଙ୍କର କିରୋସିନ ଥିଲା କି, ଯଦି ନଥିଲା ସେ ବାହାରକୁ ଆଣିଥିଲେ କି, ଏଇଟା ମଧ୍ୟ ରହିଛି। ଏବଂ ଆଉ ଗୋଟେ କଥା ରହୁଛି ଯେ ଏ ଘଟଣା ଏତିକି ନା ଆ ପଛରେ ଆହୁରି କିଛି ରହସ୍ୟ ରହିଛି? ସନ୍ଦେହ ତ ଲୋକଙ୍କର ଅନେକ ରହିଛି, ସନ୍ଦେହ ଲୋକ କରୁଛନ୍ତି ଏବଂ କରିବା ମଧ୍ୟ ସ୍ୱାଭାବିକ, କାରଣ ଯେଉଁଭଳି ଘଟଣା ଘଟିଲା ସେ ଘଟଣାରେ ଅନେକ ପ୍ରଶ୍ନ ଉଠି ସତ, କିନ୍ତୁ ଗୋଟେ କଥା ତ ସ୍ପଷ୍ଟ ହୋଇଛି କହିପାରିବା, ପୀଡ଼ିତାଙ୍କର ମୃତ୍ୟୁ ନିଆଁ ଲାଗି ପୋଡ଼ିବା ଜନିତ ହୋଇଛି ଏବଂ ନିଆଁ ଲାଗି ସେଥିପାଇଁ ପୋଡ଼ିଛନ୍ତି, ତାଙ୍କର ମାନସିକ ଅବସାଦ ଥିଲା, ତାଙ୍କର ଜଣେ ପୁରୁଷ ବନ୍ଧୁ ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ତାପରେ ଯେତେବେଳେ ବ୍ରେକଅପ୍ ହେଲା ସେ ଫଟୋ ଭାଇରାଲ କରିଥିଲେ ଏବଂ ତାଙ୍କର ସାଙ୍ଗରେ ମନମାଳିନ୍ୟ ହେବା ପରେ ସେଇ ଦୁଶ୍ଚିନ୍ତାରେ ଏଇ ପୀଡ଼ିତ ଜଣକ ଥିଲେ। କିନ୍ତୁ ଏଠି ଦୁଇଟି କଥା ସାମ୍ନାକୁ ଆସୁଛି ଯେ ପୀଡ଼ିତାଙ୍କ ସହିତ ଯଦି ମନମାଳିନ୍ୟ ଥିଲା, ଗୋଟେ ଲୋକ ଗୋଟେ ପିଲା ଯଦି ସିଏ ଆତ୍ମହତ୍ୟା କରିବା ପାଇଁ କି ଉଦ୍ୟମ କରୁଥିବ ବା ତାଙ୍କର ମାନସିକ ସ୍ଥିତି ସେମିତି ଚାଲିଥିବ, ମାନସିକ ସ୍ଥିତି ସେମିତି ଥିବ, ତେବେ ସେ ତାର ହାବଭାବ ଜଣାପଡ଼ିଯିବ। ପିଲାବେଳୁ ଏମାନେ ଦେଖିଛନ୍ତି ପୀଡ଼ିତାଙ୍କୁ, ବାୟାଣୀ ବୋଲି ତାଙ୍କ ଡାକ ନାଁ ଥିଲା, ଡାକ ସାହିରେ ଡାକନ୍ତି ତାଙ୍କୁ। କେହି ବି ଗତ ରାତିରେ ଯେଉଁ ମାଉସୀଙ୍କ ପ୍ରତିକ୍ରିୟା ଆମେ କିଛି ସମୟ ତଳେ ଶୁଣୁଥିଲୁ, ସେ ଗତ ରାତିରେ ତାଙ୍କ ସାଙ୍ଗରେ କଥା ହେଇଛନ୍ତି, ସକାଳେ ତାଙ୍କର ଚଉରା ଉପରେ ସେ ଝିଅ ଆଣିକି ଫୁଲ ମଧ୍ୟ ଥୋଇକି ଯାଇଛନ୍ତି, କୌଣସି ଚିହ୍ନବର୍ଣ୍ଣ ଗ୍ଲାନିର ନାହିଁ। ଯଦି ସେ ବାପା ମାଆଙ୍କ ଯିବା ପାଇଁ ଅପେକ୍ଷା କରିଥିବେ, ତେବେ ସେ ନିହାତି ସେ ସୁଯୋଗକୁ ଅପେକ୍ଷା କରିଥିବେ କେତେବେଳେ ତାଙ୍କ ଘରେ ନାହାନ୍ତି କେହି, ତେବେ ସେଇ ସମୟରେ ସେ ବାହାରକୁ ଯାଇଥିଲେ କୁଆଡ଼େ, କାହା ପାଖକୁ ଯାଇଥିଲେ ଏବଂ ସେଠୁ ଘରକୁ ଆସିଲେ, ଅନେକ ଅସମାହିତ ପ୍ରଶ୍ନ ରହିଛି। ଏ ସବୁର ପ୍ରଶ୍ନ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେଇପାରିବ।
ଆଉ ଗୋଟେ କଥା ନଭେଶ, ଯେତେବେଳେ ରହୁଛି, ସେ କଥା ଯେତେବେଳେ କୁହାଯାଇଛି କି ଅଶ୍ଳୀଳ ଭିଡିଓ ପଠାଯାଇଥିଲା, ତାଙ୍କ ଫୋନକୁ ପଠାଯାଇଥିଲା ଅଶ୍ଳୀଳ ଭିଡିଓ, ମା ତ କହୁଛନ୍ତି ତାଙ୍କ ଫୋନରେ କିଛି ନାହିଁ, ବାପାଙ୍କ ଫୋନରେ କିଛି ଅଛି କି? ସେ ଦିଗକୁ ପୋଲିସ ତଦନ୍ତ କଲାଣି କି ନାହିଁ?
କିଛି କି ପୋଲିସକୁ ଲିଡ୍ ମିଳିଛି ବନ୍ଦିତା, ଏବଂ ପୋଲିସ ଏ ବାବଦରେ କହୁନାହିଁ, କାରଣ ଦ୍ୱିତୀୟ ଥର ଲାଗି ଆଜି ପୁଣି ଥରେ ବାପା ଏବଂ ମା ଉଭୟଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ବୟାନ ରେକର୍ଡ କରାଯାଇଛି। ଜଣେ ମହିଳା ଥାନା ଅଧିକାରୀ ସେ ଆସିଥିଲେ, ରେକର୍ଡ କରିଛନ୍ତି। କାହିଁକି ରେକର୍ଡ କରିଛନ୍ତି ସେ ନେଇକି ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଗୋଟେ କଥା ସୂଚନା ଆମକୁ ଦେଇଛନ୍ତି ଯେ ଗତକାଲି ତାଙ୍କର ମାନସିକ ସ୍ଥିତି, ଅର୍ଥାତ୍ ପୀଡ଼ିତାଙ୍କ ବାପା ଏବଂ ମା ମାନସିକ ସ୍ଥିତି ଠିକ୍ ନଥିଲା, ଟିକେ ବିଚଳିତ ଅବସ୍ଥା ଥିଲେ। ଏବେ ସେ ଟିକେ ଷ୍ଟାବଲ୍ ଅଛନ୍ତି। ଏବଂ ଏଇବେଳେ ଆମେ କିଛି ଆଡ଼ିସନାଲ୍ ଆମର କୋଶ୍ଚିନ୍ ଥିଲା, କିଛି କ୍ୱେରି ଥିଲା, କିଛି ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଉତ୍ତର ତାଙ୍କଠୁ ଜାଣିବା ପାଇଁ ଚାହିଁଥିଲୁ ଏବଂ ଜାଣିଥିଲୁ ମଧ୍ୟ। କ'ଣ ସବୁ ପ୍ରଶ୍ନ ଥିଲା, ଉତ୍ତର କ'ଣ ମିଳିଲା, ତାହା ସବୁ କନଫିଡେନ୍ସିଆଲ ଅଛି, ତଦନ୍ତ ଚାଲିଛି, ସେ କଥା ସେ କହିନାହାନ୍ତି, ଆମେ ବି ତାକୁ ପଚାରିନୁ। କିନ୍ତୁ ନୂଆ କିଛି ଲିଡ୍ ମିଳିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଏବେ ରେଜ୍ କରୁଛୁ, 5ଟି ପ୍ରଶ୍ନ, ପୋଲିସ ହୁଏତ 5କୁ ଆହୁରି 15ଟି ପ୍ରଶ୍ନ ପୋଲିସ ମନରେ ଥିବ, ସେ ପ୍ରଶ୍ନକୁ ପୋଲିସ ଗୋଟି ଗୋଟି କରି ଏବେ ପଚାରୁଛି ଏବଂ ଉତ୍ତର
ନିହାତି ଭାବରେ ପୋଲିସ ଏସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ତାଙ୍କଠୁ ଖୋଜିବାକୁ ଚେଷ୍ଟା କରୁଛି। ସମ୍ପର୍କୀୟ ଯେଉଁମାନେ ରହିଲେ କିମ୍ବା ବୟଫ୍ରେଣ୍ଡକୁ ଖୋଜିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ୟା ଭିତରେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ୟା ଭିତରେ ପୋଷ୍ଟମର୍ଟମ ସରିକି ଯେତେବେଳେ ଯୁବତୀଙ୍କର ମର ଶରୀର ଗାଁରେ ପହଞ୍ଚିବ, ଭାବବିହ୍ୱଳ ପରିବେଶ ଗୋଟେ ସେତେବେଳେ ସୃଷ୍ଟି ହେବ। ଧନ୍ୟବାଦ ନବେଶ ବର୍ତ୍ତମାନ।